କଟକ ଜିଲ୍ଲା ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଜନାର୍ଦ୍ଦନପୁର ଚିତ୍ରୋତ୍ପଳା ହାଇସ୍କୁଲରେ ନିଶ୍ଚିନ୍ତ କୋଇଲି ମଣ୍ଡଳସ୍ତରୀୟ ସାହିତ୍ୟ ସୁରଭି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଣଶିକ୍ଷା ବିଭାଗ ଅଧୀନସ୍ଥ ମୋ ସ୍କୁଲ ଅନ୍ତର୍ଗତ ମାଧ୍ୟମିକ ଶିକ୍ଷା ବୋର୍ଡ ଓ କଟକ ଜିଲ୍ଲା ଶିକ୍ଷା ନିର୍ଦ୍ଦେଶ କ୍ରମେ ଏହି ତାଲିମ କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶିକ୍ଷକ ଭାବେ ପ୍ରଧାନ ଶିକ୍ଷକ ଦେବପ୍ରସାଦ କର, ମାହାଙ୍ଗା ବାସୁଦେବପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶାଶ୍ୱତୀ ପ୍ରଜ୍ଞା ପାଟିନୀ ତାଲିମ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଭାଷା ସାହିତ୍ୟ ପ୍ରତି ଆକୃଷ୍ଟ କରିବା ଓ ସୃଜନଶୀଳତା ବୃଦ୍ଧି କରିବା କାର୍ଯ୍ୟକ୍ରମର ମହତ୍ ଲକ୍ଷ୍ୟ ବୋଲି ପ୍ରଶିକ୍ଷକମାନେ ପ୍ରକାଶ କରିଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ପ୍ରଧାନ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଅବସରରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଭୈରବ ଚନ୍ଦ୍ର ଜେନା, କାର୍ତ୍ତିକ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ ମୋହନ ଚରଣ ବେହେରା, ରବୀନ୍ଦ୍ର ବେହେରା, ସୁଶାନ୍ତ ନାୟକ, ପଞ୍ଚୁରାମ ମାଝୀ, ଅବଦୁଲ ନଇମ ଖାଁ, ଶୁଭସ୍ମିତା ମହାନ୍ତି, ସୌଦାମିନୀ କହଁର, ମିନତୀ ମିଶ୍ର, ସୁମିତ୍ରା ପାତ୍ର ପରିଚାଳନା କରିଥିଲେ। ଏହା ଏକ ଉପାଦେୟ କାର୍ଯ୍ୟକ୍ରମ ଦୃଷ୍ଟିରୁ ଛାତ୍ର ଅଭିଭାବକ ମହଲରେ ସନ୍ତୋଷ ପ୍ରକାଶ ପାଇଛି।
ମୋର ନାମ ଶାଶ୍ୱତୀ ପ୍ରଜ୍ଞା ପାଠିନୀ। ମୁଁ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ମାହାଙ୍ଗା ବ୍ଲକରୁ ଆସିଛି। ଆମର ଏଇଠି ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ନିଶ୍ଚିନ୍ତ କୋଇଲିରେ ବ୍ଲକ ଲେବୁଲ ସାହିତ୍ୟ ସୃଜନୀର 3 ଦିନିଆ ତାଲିମ ଶିବିର ଚାଲିଅଛି। ଏହି ଟ୍ରେନିଂରେ 42 ଜଣ ଶିକ୍ଷକ ଉପସ୍ଥିତ ଅଛନ୍ତି ବିଭିନ୍ନ ସ୍କୁଲରୁ ଏବଂ ଟ୍ରେନିଂରେ ଆମେ 23 ଅଧିବେଶନ କିପରି ଭାବରେ ସ୍କୁଲରେ ଏଇ ବର୍ଷ ଦଶମ ଓ ନବମ ଶ୍ରେଣୀ ପିଲାଙ୍କ ପାଇଁ କିପରି ଭାବରେ ପରିଚାଳିତ ହେବ, ସେହି ବିଷୟରେ ସମ୍ପୂର୍ଣ୍ଣ ତାଲିମ ପ୍ରଦାନ କରୁଛୁ। ଆସ ଗପ କହିବା, ଗପ ଶୁଣିବା, ପିଲାମାନଙ୍କୁ କିପରି କବିତା ଲେଖିବା, ପିଲାମାନେ କିପରି ନାଟକ କମ୍ପ୍ଲିଟ୍ କରିବେ, ଗପରୁ ନାଟକ ଲେଖିବେ, ବିଭିନ୍ନ ପ୍ରକାର ଅଧିବେଶନ ଏଥିରେ ଅଛି। ଆମେ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଏସବୁ ଆକ୍ଟିଭିଟି ବିଭିନ୍ନ ଖେଳ ମାଧ୍ୟମରେ ଖେଳାଉଛୁ ଆଉ ସେମାନେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି ଏବଂ ଏହା ସେମାନେ ଯାଇ ସ୍କୁଲ ଲେବୁଲରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବେ। ଧନ୍ୟବାଦ।
ମୁଁ ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବପ୍ରସାଦ କର। ମୁଁ ସାହିତ୍ୟ ସୃଜନୀ ଏବେ ସରକାରଙ୍କର ଯେଉଁ ନୂଆ କରିକୁଲମରେ ଆଡ଼୍ ହେଇଛି, ତା ପାଇଁକି ମୁଁ ମାଷ୍ଟର ଟ୍ରେନର ହିସାବରେ ଭୁବନେଶ୍ୱରରୁ ତାଲିମ ପ୍ରାପ୍ତ ଏବଂ ଏବେ ମୁଁ ମାହାଙ୍ଗା ବ୍ଲକରେ 3 ଦିନ ଧରି ତାଲିମ ପ୍ରଦାନ କରୁଥିଲି ଏବଂ ତତ୍ସହିତ ଆମ ନିଶ୍ଚିନ୍ତକୋଇଲି ବ୍ଲକର 3 ଦିନର କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଚାଲୁ ରହିଛି। ଆଜି ସେଇ ତାଲିମ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସ। ପ୍ରାୟ 42 ଜଣ ତାଲିମ ନେବା ପାଇଁକି ଆମ ଶିକ୍ଷକମାନେ ବିଭିନ୍ନ ବିଦ୍ୟାଳୟରୁ ଆସି ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ 2 ଦିନ ଧରି ତାଲିମ ନେଉଛନ୍ତି। ଆସନ୍ତାକାଲି ଏହି ତାଲିମ କାର୍ଯ୍ୟକ୍ରମ ଅନ୍ତିମ ଦିବସ, ତାଲିମ ଶେଷ ହେବ ଏବଂ ମୁଁ ଆଶା ରଖିଛି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯାହା ମଡ୍ୟୁଲ୍ ଦିଆଯାଇଛି ପିଲାଙ୍କ ପ୍ରତି, ତାହା ନିଶ୍ଚୟ ଆମେ ପ୍ରୟୋଗ କରିବୁ ଏବଂ ପିଲାଙ୍କର ନିଶ୍ଚୟ ସାହିତ୍ୟ ଆଉ ଭାଷା ସାହିତ୍ୟର ସୃଜନଶୀଳତା ବୃଦ୍ଧି ପାଇବ, ଦକ୍ଷତା ବୃଦ୍ଧି ପାଇବ, ପିଲାମାନେ ଭଲ ଲେଖିବେ, ଭଲ ପଢ଼ିବେ, ଭଲ ଜାଣିବେ।
ମୁଁ ଶିବସୁନ୍ଦର ସାହୁ, କଲରାବନ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ଆମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଯୋଜିତ ଆଉ ପରିକଳ୍ପିତ ଏହି ସାହିତ୍ୟ ସୃଜନ କାର୍ଯ୍ୟକ୍ରମର ଦ୍ୱିତୀୟ ବର୍ଷର ତାଲିମ ପ୍ରୋଗ୍ରାମ ମୋ ଚିତ୍ରୋତ୍ପଳା ଉଚ୍ଚ ବିଦ୍ୟାଳୟ ଜନାର୍ଦ୍ଦନପୁରଠାରେ ଅନୁଷ୍ଠିତ ହେଉଅଛି। ଏଠାରେ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି, ସାହିତ୍ୟ ଭାଷାର ସମସ୍ତ ବିଭାଗ, କବିତା ହେଉ, ଗଳ୍ପ, ଏକାଙ୍କିକା, ନାଟକ ଇତ୍ୟାଦିରେ ପିଲାମାନଙ୍କର ଦକ୍ଷତା ବୃଦ୍ଧି କରାଇବାରେ ଏହି କାର୍ଯ୍ୟକ୍ରମ ଅତୀବ ଗୁରୁତ୍ୱପୂର୍ଣ୍ଣ। ଆମର ଏଠାରେ ଚାଲିଥିବା କାର୍ଯ୍ୟକ୍ରମରେ ଆମର ପ୍ରଶିକ୍ଷକ ଭାବରେ ଦେବେନ୍ଦ୍ରନାଥ କର ଏବଂ ଶାଶ୍ୱତୀ ଏହି ଖୁବ୍ କାର୍ଯ୍ୟକ୍ରମ ବା ତାଲିମ ପ୍ରଦାନ ଉଚ୍ଚକୋଟୀର ଆଉ ଶିକ୍ଷଣୀୟ। ତ ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ପରିକଳ୍ପିତ ଆଗାମୀ ଭବିଷ୍ୟତର ଆଶା ନିଶ୍ଚିତ ପୂରଣ କରିବ, ଏଥିରେ କୌଣସି କରିବାର ଆବଶ୍ୟକ ନାହିଁ। ଆଉ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ଆହୁରି ବୃଦ୍ଧି ପାଇ ସମଗ୍ର ଓଡ଼ିଶାର ସାହିତ୍ୟ, ଓଡ଼ିଆ ସାହିତ୍ୟ, ଭାଷା ସାହିତ୍ୟର ସମୃଦ୍ଧ ଉନ୍ନତି ଏବଂ ପ୍ରଗତି ପଥରେ ସହାୟକ ହେବ।
ସାଲେପୁର ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।